ସମସ୍ତଙ୍କୁ ପ୍ରଣାମ। କବିତା ଶୀର୍ଷକ ଶୀତ ସକାଳ। ପୃଥିବୀ ପୃଷ୍ଠରେ ଛଅ ଭଗ୍ନୀ ସାଜି ଋତୁ ହୁଏ ଆତ ଜାତ। ଗ୍ରୀଷ୍ମ ଅନ୍ତେ ବର୍ଷା, ଶରତ ହେମନ୍ତ, ଶୀତ ସହିତ ବସନ୍ତ। ଶୀତର ସକାଳ ଅତି କ୍ଲେଶବୋଧ ବୃଦ୍ଧ ବୃଦ୍ଧା ସମାଜରେ। ଗରିବ ଗୁରବା ଯାତନା ଲଭନ୍ତି ଶୀତ ପ୍ରକୋପ ମହିରେ। ପରିବେଶ ଆଜି ଅସନ୍ତୁଳ ସାଜି, ପରିବେଶ ଆଜି ଅସନ୍ତୁଳ ସାଜି, ଋତୁଚକ୍ର ଅସମ୍ଭାଳ। ବୃକ୍ଷ ସଂଖ୍ୟା ହ୍ରାସ, ଯାନ ସଂଖ୍ୟା ବୃଦ୍ଧି, ସଡ଼କ ବିପଦେ କାଳ। କାକର କୁହୁଡ଼ି ପ୍ରକୃତିର ବନ୍ଧୁ, ଶୀତ ସକାଳର ଦୃଶ୍ୟ। ରାସ୍ତାରେ ପଥିକ ଦୁର୍ଘଟଣା ଘେନି ପାଇଥାଏ ନାନା କ୍ଲେଶ। ସକାଳେ କୁହୁଡ଼ି ଚାଦର ଢାଙ୍କୁଛି, ସାୟଙ୍କାଳେ ମାଡ଼େ ଜାଡ଼। କୋହଲା ପବନ ଅସହ୍ୟ ଶୀତରେ ଭାଙ୍ଗି ଦିଏ ଜାନୁହାଡ଼। ଶ୍ୱାସ ରୋଗୀମାନେ ପ୍ରବଳ ଶୀତରେ ଅସୁବିଧା ସମ୍ମୁଖୀନ। ହାଡ଼ ଭଙ୍ଗା ଶୀତେ ଥରୁଛି ଓଡ଼ିଶା 23-24 ସନ। ଶୀତ ରାଣୀ ଆସି ଇସାରା ଦେଇଛି, ଭୟଭୀତ ହୁଅ ନାହିଁ। ଆନନ୍ଦେ ଆସିଛି କୋଳେଇ ନହେ, ସୁଯୋଗଟେ ଛାଡ଼ ନାହିଁ। ଶରୀର ତୁମର ସୁସ୍ଥ ହୋଇଯିବ ଶୀତର ପ୍ରକୋପ ସହି। ଗ୍ରୀଷ୍ମର ଦାରୁଣ ଦୁଃଖ ଭୁଲିଯିବ, ଆପଣେଇ ନେବେ ତୁହି, ଆପଣେଇ ନେବେ ତୁହି।
ବହୁତ ବହୁତ ଧନ୍ୟବାଦ।